କେନ୍ଦୁଝର ଜିଲ୍ଲା ପାଟଣା ଲ୍ୟାମ୍ପସରେ ବିହନ ମିଳୁନଥିବା ନେଇ କିଛି ଚାଷୀ ଅଭିଯୋଗ କରିଛନ୍ତି। ଯଦିଓ କିଛି ବିହନ ଦିଆଯାଇଥିଲା, ତାହା ପୁଣି ଚଢ଼ା ଦରରେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଧାନ ପାଇଁ ଆସିଥିଲୁ, କିନ୍ତୁ ଧାନ ପାଇପାରିଲୁ ନାହିଁ। ଆମେ 2 ଦିନ 3 ଦିନ ଆସିକି ଧାନ ପାଇଁ ଫେରିଲୁନି, କିନ୍ତୁ ଯେତେବେଳେ ଆସିଲେ ଧାନ ମଣ୍ଡି ବନ୍ଦ ଅଛି। ଆମେ ବିହନ ପାଇପାରୁନୁ, କାଦୁଅ କରିକି ରଖିଛୁ, କିନ୍ତୁ ଆମେ ତଳା ପକାଇ ପାରୁନୁ। ତେଣୁକରି ସରକାରକୁ କହୁଛୁ ଯେ ଯେତେ ଜଲ୍ଦି ଆମକୁ ବିହନ ଯୋଗାଇ ଦେଲେ ଆମେ ଚାଷ କାମ ଆରମ୍ଭ କରିବୁ।
ଲ୍ୟାମ୍ପସର ଏମ୍ଡି ଶ୍ରୀଯୁକ୍ତ ହରମୋହନ ମହାନ୍ତଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଲ୍ୟାମ୍ପସର ଟାର୍ଗେଟ ଥିଲା 500 କ୍ୱିଣ୍ଟାଲ, କିନ୍ତୁ 630 ଜଣ ଚାଷୀଙ୍କୁ 450 କ୍ୱିଣ୍ଟାଲ ଦିଆଗଲା। 12 ପ୍ରକାର ବିହନ ସଭାଗୀ, ମଉଡ଼ମଣି, ସ୍ୱର୍ଣ୍ଣ, କଳାଚମ୍ପା, ବୀଣା, 1001, 1009, ପ୍ରତୀକ୍ଷା, 1156, ଧଳା ସ୍ୱର୍ଣ୍ଣ, ପୂଜା ବିହନ ଚାଷୀଙ୍କୁ ଦିଆଯାଇଛି। ପୁନର୍ବାର ଧାନ ମଗାଯାଇଛି, ଧାନ ଆସିଲେ ପୁଣି ଚାଷୀଙ୍କୁ ଦିଆଯିବ ବୋଲି ଏମ୍ଡି ପ୍ରକାଶ କରିଛନ୍ତି।
ଧାନ ବିହନ ଯେତେବେଳେ ଆସୁନି, ଆମେ ହଜାର ଥର ଆସିଲୁଣି ଏଠି ଧାନ ଆଣିବା ପାଇଁ। କେତେ କେତେ ଖର୍ଚ୍ଚାନ୍ତ ହେଉଛି ସେ ବିହନ ପାଇଁ। ଆଉ ଯଦି ଆମେ ବିହନ ଟିକେ ଯଦି ନ ପାଇଲୁ, ଆଉ କେମିତି ଆମେ ଚାଷବାସ କରି ଆଉ ଜୀବିକା ଅର୍ଜନ କରିବୁ? ଏମିତିରେ ଯେତେ ଶୀଘ୍ର ବିହନ ତୁରନ୍ତ ପଠାଇବା ପାଇଁ ମୁଁ ଅନୁରୋଧ କରୁଛି।
କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।